ଏବେ ଯେହେତୁ ବହୁତ ବଢ଼ିଆ ଫ୍ରେଶ୍ ପୋଟଳ ମିଳୁଛି, ମୋତେ ବହୁତ ଇଚ୍ଛା ହେଲା ପୋଟଳ ତରକାରୀ ଟିକେ କରିବାକୁ। କିନ୍ତୁ ମୋ ପୁଅକୁ ପୋଟଳର ମଞ୍ଜି ପାଇଁ ବିଲକୁଲ ପସନ୍ଦ ନୁହେଁ। ସେଥିପାଇଁ ମୁଁ ଭାବିଲି ଟିକେ ସୋୟାବିନ୍ ଆଡ୍ କରିଦେବି, ଟେଷ୍ଟ ବି ବଢ଼ିବ ଆଉ ସେ ଖାଇ ବି ଦବ। ଏବେ ପୋଟଳକୁ ଭଲସେ ଧୋଇକି ତାକୁ ତିନିଟା ପିସ୍ କରିକି କାଟି ଦେଇଥିଲି। କଡ଼େଇରେ ତେଲ ଦେଇ ଦେଇକି ସେଥିରେ ପୋଟଳକୁ ଭାଜିବା ପାଇଁ ଛାଡ଼ିଦେଲି ଲୁଣ ହଳଦୀ ଦେଇକି। ଏପଟରେ ପୁଅ ମୋର ଶୋଇ ପଡ଼ିଛି ଦେଖିକି ମୁଁ ଭାବିଲି ଏଇ ସମୟରେ ଜଲ୍ଦି ଜଲ୍ଦି ରୋଷେଇଟା ସରେଇଦେବି। ସେଇ ସମୟରେ ପୋଟଳ ମଧ୍ୟ ଭାଜି ଯାଇଥିଲା, ପୋଟଳକୁ କାଢ଼ିଦେଲି। ବଳିଥିବା ତେଲରେ ସୋୟାବିନ୍ ବତୁରେଇକି ରଖିଥିଲି, ତାକୁ ମଧ୍ୟ ଲୁଣ ହଳଦୀ ଦେଇକି ଭାଜିବା ପାଇଁ ଛାଡ଼ିଦେଲି। ତ ଇଏ ଟିକେ ଯେମିତି ଭାଜିଗଲା, ଅଦା, ରସୁଣ, ତା ସହିତ ଟମାଟୋ ଆଉ ପିଆଜ ଗୋଟେ ଦେଇକି ଏକାଥରେ ବାଟିଦେଲି। କଟା ଟମାଟୋ ଅପେକ୍ଷା ବଟା ଟମାଟୋଟା ତରକାରୀର ବେଶୀ ସ୍ୱାଦ ଆଣେ। ତ ସେଥିପାଇଁ ତେଲ ଦେଇଦେଲି, ପିଆଜ ଦେଇଦେଲି, ତା ସହିତ କଞ୍ଚା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ ମଧ୍ୟ ଦେଇକି ଟିକେ ଭଲସେ ଭାଜିଦେଲି। ସେଥିରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଇଥିଲି। ତାପରେ ଏଇଠି ବଟା ମସଲାକୁ ଦେଇକି 5ରୁ 7 ମିନିଟ୍ କଷିଲା ପରେ ଯେତେବେଳେ ତେଲ ଛାଡ଼ି ଆସିଲା, ସେତେବେଳେ ବେସିକ୍ ମସଲା ଗୁଣ୍ଡ ଦେଇଥିଲି, କିଚେନ୍ କିଙ୍ଗ ମସଲା, ଚିକେନ ମସଲା, ତା ସହିତ ମିଟ୍ ମସଲା ଟିକେ ପକେଇଥିଲି। ଏବେ ଭାଜିକି ରଖିଥିବା ପୋଟଳ, ତା ସହିତ ସୋୟାବିନ୍ ଆଉ ସିଝେଇକି ରଖିଥିବା ଆଳୁ ସବୁକୁ ଭଲସେ ଟିକେ କଷିକି ସେଥିରେ ପାଖାପାଖି ଗୋଟେ ଗ୍ଲାସ ଖଣ୍ଡେ ପାଣି ଦେଇଦେଲି। ତାକୁ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ସେ ଟିକେ ବହଳିଆ ହେଇଗଲା। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଗୋଟେ ଲାଇକ୍ ମଧ୍ୟ କରିଦେବେ। ତାପରେ ଏଠି ଛୁଆମାନଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ସେ ସମୟରେ ପୁଅ ବି ଉଠି ଯାଇଥିଲା। ଉଠିଲା ମାନେ ତ ଛୁଆଙ୍କୁ ବହୁତ ଭୋକ ଲାଗେ। ତ ଭାତ ସହିତ କରିଥିଲି ଏମିତି ତରକାରୀ, ତା ସହିତ ବାଇଗଣ ଟିକେ ଫାଳି ଫାଳି କରିକି ଭାଜିଥିଲି ଆଉ ଆମର ରେଗୁଲାର ସାଲାଡ। ତ ଘିଅ ପକେଇଦେଲେ ଭାତରେ, ଘିଅ ଲେମ୍ବୁ ପକେଇଦେଲେ ଛୁଆମାନଙ୍କୁ ସେମିତି ବି ଟେଷ୍ଟି। ମାନେ ଏମିତି କେବେ ପୋଟଳ ଆଉ ସୋୟାବିନକୁ ମିକ୍ସ କରିକି ତରକାରୀ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।